ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ପ୍ରାୟ ସମୟ 10ଟା ବାଜିଲାଣି। ମୁଁ, ଦିଦି ଆଉ ଇଏ ହେଲା ଆପଣମାନଙ୍କର ପ୍ରିନ୍ସୁ, ଆମେ ଯାଉଛୁ ଆଜି ରାମ ମନ୍ଦିର ବୁଲିବାକୁ। ଆଉ ଆମ ଘରଠୁ ପ୍ରାୟ 4-5 କିଲୋମିଟର ବାଟ ରାମ ମନ୍ଦିର। ଆଉ ଆମେ ଆଜି ରାମନବମୀରେ ବୁଲିବାକୁ ଯାଉଛି। ପ୍ରିନ୍ସୁ ତାର ମଝିରେ ବଇଛି, କହିଲା ଆଗରେ ଠିଆ ହେବନି, ଗୋଡ଼ କ'ଣ ହେଇଯିବ ବୋଲି ମଝିରେ ବଇଛି। ଆଉ ଚପଲଟା ବି ତାର ଗଳି ପଡ଼ିଲାଣି, ସେଥିପାଇଁ ସେ କାନ୍ଦିଲାଣି। ଆଉ ଏବେ ଆମେ ବାହାରିବୁ, ତାପରେ ଚାଲନ୍ତୁ ଆଜିର ଦିନଟି ଷ୍ଟାର୍ଟ କରିବା। ଆଉ ଏଠି
ଛୋଟ ପାର୍ଶ୍ୱ ଦେବାଦେବୀ ବୋଧେ ହଉଛି।
ନା, ଆମେ ସେପଟରେ ପାଣି ପିଇଲୁ, ସେଇଭଳିଆ ଦେଖିଲୁ।
ସେ ଭିତରେ ଭିତରେ ହେଇଆ ବଡ଼ା ବା।
ନା, ମନା କଲା, ତାର କାମ ଅଛି ତ ଆସିଲା।
ବାବୁ, ତା ଫୁଲ ଗଛ କୋଉଠି ଲାଗିଛି?
କୋଚିଆ ସେଠି ତମକୁ ତଳି ଆଣିଥିଲି।
କୋଉଠି ଲାଗିଛି?
ମୋ ଗଛ ତଳି, ତମର ଏମିତିଆ ଗଛ।
ତଳି ଆଇଲା କୋଉଠି? ଏଇଟା ଏଇଟା ସବୁଠାରୁ ବେଷ୍ଟ ହେଇଛି।
ହଁ, ଗୋଟେ ଗଛ କରିପାରିବ। ଆରେ ଦେଖ।
କୋଉଠି?
ତମ ତଳି ଗଛ ବି କେମିତି ହେଇଛି?
ହେ।
ହଁ, ପତ୍ର କେତେ ଚିକଣ ଅଛି, ପତ୍ର ହେଇନି ଚିକଣ ଦେଖିଲୁ, ବଡ଼ କରିଛି।
ହଁ, ବଢ଼ିଆ ହେଇଛି ତ।
ଏଇ ମାଟି ଏଥିରେ ଆଉ ଭଲ।
ମାଟି ଟିକେ ହେଲାଣି।
ସେ ଗଛ କେମିତି ହେଇଛି?
ଏଇ ଲାଗିଛି ଟି?
ହଁ, ସେଇ।
ସାଙ୍ଗମାନେ ଦେଖନ୍ତୁ, ଆମେ ଯେଉଁ ଫୁଲ ଲଗେଇଛୁ ସେଇଆକୁ ବଡ଼ା ପାଣି ଏଠି ଲଗେଇଥିଲେ ରାମ ମନ୍ଦିରରେ। ଆଉ କେତେ ବଢ଼ିଆ ଗଛ ହେଇଛି। ଫୁଲ ତଥାପି ବାହାରିଲାଣି, ମାଟି ଟିକେ କମ୍ ରହୁଛି ବୋଲି ସେଥିପାଇଁ
ଏଇଟା ପକ୍କା ତ। ପକ୍କା ପରେ ଏତିକି ମାରିକି ଆମେ
ହଁ, ହୁରା ଯଦି ଟିକେ ଦିଆ ହେଇଥାନ୍ତା, ବେଷ୍ଟ ହେଇଥାନ୍ତା ସବୁଠାରୁ।
ଚିକଣ କାହିଁ ହଉନି? ଏ ପତ୍ର କେତେ ଚଉଡ଼ା ଚଉଡ଼ା ପତ୍ର।
ବଢ଼ିଆ ହେଇଛି ବା।
ଗୋଟେ ମୁହୂର୍ତ୍ତ ତିନିଟା ଲେଖ। ଏଇ ଗଛ, ଏଇ ଗଛ ଫଟୋ।
ହଁ।
କେଇଟା ଫଟୋ।
ନା, ଗଛ ଗ୍ରୋଥ ବି ଭଲ ହେଇଛି।
ଏ ଯୋଉ ଖରା, ଏ ଯୋଉ ଇଏ, ତାକୁ ବା ଯେତିକି
ତାପରେ ଗ୍ରୋଥ ମାନେ ଅଲଗା ପ୍ରକାର ଅଛି ପଟ ଭିତରେ, ମାନେ ଏତେ
ଲାଗିବେ, ତାକୁ ଇଏ କରି ଔଷଧ ତଥାପି ମୁଁ ପକେଇ ପାରୁନି, ଖାଲି ଯୋଉ ନିମ ତେଲ ପକେଇ ପକେଇ ତାକୁ ରଖିଛି।
ନିମ ତେଲଟା ନ୍ୟାଚୁରାଲ ପ୍ରକୃତରେ।
ନ୍ୟାଚୁରାଲ, ଏଟା ମୂଳରେ ପକେଇବ, କୌଣସି ଭାଇରସ ଲାଗିବ।
ଆଉ
ଏ ଯୋଉ କୋଚିଆ ଗଛଟା, ତାର ଗ୍ରୋଥ ଆହୁରି ଡବଲ ହେଇଯିବ।
ସେସବୁ ବଢ଼ିକି ନା।
ଯିଏ କରନ୍ତି ଏଡ଼ିକି ଏଡ଼ିକି ବଢ଼େଇ ପାରନ୍ତିନି। ଆମେ ଯୋଉ ଖତ ମାଟି ଦେଇଛୁ, ତା ଦେହରେ ଭିଟାମିନ୍ ସାର ଫାର ଦେଇକି ତାକୁ ଟିକେ ବଡ଼ କରୁଛୁ। ହଉ, ମୁଁ ଟିକେ ସେପଟେ ଅଛି, ଦହି।
ହଁ, ପୂଜା କଲୁ?
ହଁ, ଭୋଗ ଏଠି।
ଠାକୁରଙ୍କୁ ଡାକିଲୁ? ଜୟ ଜଗନ୍ନାଥ କହିଲୁ? କ'ଣ କହିଲା?
ରାଗ କର ଠାକୁରଙ୍କୁ।
କୋଉ ଠାକୁର କହିଲୁ ଦେଖିଆ? ଶିବ।
ଦେଖିଲୁ, ଗଣେଶ ଦେଖୁନ ତମେ।
ଗଣେଶଙ୍କୁ କହୁଛୁ ଶିବ? ଯିଏ କଳା ଦେଖାଗଲେ ସେ ଶିବ।
ଭିଡିଓ କରିବି, ଠିଆ। ବୁଲଟିଆ ବୁଲଟିଆ ବୁଲଟିଆ।
ଷୋଡ଼ଶୀ ଠାକୁର, ସବୁ ଠାକୁରଙ୍କ ନାଁ ବି ଲେଖା ହେଇଛି। ଭୁବନେଶ୍ୱରୀ।
ତ୍ରିପୁରା ଭୈରଣୀ। ଛିନ୍ନମସ୍ତା। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଛିନ୍ନମସ୍ତା କେମିତି ଦେଖା। ଛିନ୍ନମସ୍ତା ଠାକୁରାଣୀ ଆଉ ଧୂମାବତୀ। ସବୁ ଠାକୁରଙ୍କୁ ନମ କର ବୁଲି ବୁଲିକି।
ରହ।
ନମ କର, ସେଟା ଆଉ ଚାଲୁ ନମ କରି ଚାଲ।
ଯେ ଜୟ ଜଗନ୍ନାଥ କହିଦେଲୁ, ଜୟ ଜଗନ୍ନାଥ ଟିକେ କହିଦେ। ଦୌଡ଼ିକି ବା ପୂଜା କରୁଛି। ତଳ ତାତି ଯାଇଛି ବୋଲି ଗ୍ରୀନ୍ ମ୍ୟାଟ୍ ପକେଇ ଦେଇଛ, ନହେଲେ ଆହୁରି ଜୋର ଇଏ ହୁଅନ୍ତା, ପାଦ ତାତି ଯାଆନ୍ତା। ପୁରା ସବୁଆଡ଼େ ମାର୍ବଲ ନା। କମଳାମ୍ବିକା। ଠେକୁଆ ସାଙ୍ଗରେ ଗିନି ପିଗ୍ ବି ଅଛନ୍ତି।
ଇଆଡ଼େ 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 ଇଆଡ଼େ, ଆମେ ଯାଉଛୁ ଇଆଡ଼େ।
ହୁଁ, ମନ୍ଦିର ପରିସର କାହିଁ କହିଲେ ତ ସଫାସୁତୁରା, କେବଳ ଗଛ ବୁଛ ଅଛି ବୋଲି। ଆଉ ଯେଉଁଠି ଅଲଗା ଜାଗା ଦେଖିବୁ, ଗଛ ବୁଛକୁ କାଟିକି ସବୁ ଇଏ କଥା। ଆଉ ଗଛ ବୁଛ ଯେଉଁଠି ଜାଗା ରହିବ, ସେ ଜାଗା ଇଏ ରହିବ।
ସେଠି ଆମେ ବସିବା।
ପ୍ରତ୍ୟେକ ଗଛରେ ଆମ୍ବ ହେଇଛି।
ସେପଟରେ ସବୁ କୋଉ ଠାକୁର ଅଛନ୍ତି ଦେଖିବାକୁ ଯିବା।
ଗୋଟେ ଜିନିଷ ଦେଖେ, ମନ୍ଦିର ପରିସର କେଉଁଠି ଗୋଟେ ଅପରିଷ୍କାର ଅଛି?
ଗୋଲ ଠିଆ, ଗୋଲ ଠିଆ।
କେଉଁ ଜାଗାରେ ଅପରିଷ୍କାର ନାହିଁ, ସେଇଟା ହେଲା।
ଠିଆ ଗୋଲ।
ନହେଲେ ଲୋକ ଚାରିଆଡ଼େ ପାନ ଛେପ ଇଏ ପକେଇକି।
ସେଇଟା ବଢିଆ ଲାଗୁଛି, ଠିଆ ଫଟୋ ଉଠେଇଦେବି।
ପୁରା ଥଣ୍ଡା ପରିବେଶ।
ଖୁସିରେ ମାମାକୁ ଅନଉନୁ।
ଖୁସିରେ ଅନେଇବ ସେ, ବ୍ୟସ୍ତ ହନା।
ଆରେ ଅନଉନୁ, ଏଠି କଣ ଛାଇରେ କଣ ଗୋଡ଼ ପଡ଼ିବ? ସେଇଠିଆ ସେଇଠିଆ ଚିକଲାଲ ଫଟୋ ଉଠେଇଦେବି।
ଆମ ଛୁଆଙ୍କର କ୍ରିକେଟରେ ଏତେ ନିଶା ଯେ ଟ୍ରଫି କରିବେ ବୋଲି ଗୋଟେ କାଠ ଚିରୁଛନ୍ତି, ତାକୁ ଦେଇକି କାଠ ଚିରି ଇଏ ହାଣିଦେବ। ଦେ ଏ ଗୋବିନ୍ଦା, ସେଥିରେ ହାଣେ ନା ରେ, ନଷ୍ଟ ହେଇଯିବ। କହୁଛି ଛୋଟଟାରେ କାଟ। ହଁ, ସେଇଠୁ କାଟ, ସେଇଠୁ କାଟ, ଚିଉନ କାଟ ସେଇଠୁ। ଆଉ ଏଥିରେ ଟ୍ରଫି ୱାର୍ଲଡ଼ କପ୍ ତିଆରି ହେବ ବୋଲି ସେଇଟା ଆରାମସେ ତାକୁ କାଟନ୍ତି।
ଘର କାଟିବା ପାଇଁ କଣ କଟର ଅଛି?
କାଟି ଘର ପାଇବ।
ରଖୁଛନ୍ତି।
ଘର ପାଖରେ ତାଙ୍କ ପାଖରେ ଅଛି।
ରଖୁଛନ୍ତି
ସେ ତାକୁ ତାଙ୍କର କ'ଣ ହେ ମେସିନରେ ରଖିଦେବ, ମେସିନ୍ ତାର କାଟିଦେବ ବୋଧେ ଟୋଟାଲି।
ବୁଲେଇବେ।
ସେ ହଁ କରୁଛି ତ ବନିବ ବୋଲି।
ହଁ, ଆଜି
ଆମ୍ବ କାଠଟା ବନେଇବ କି ନାଇଁ କେଜାଣି? ଚାଖୁଣା କାଠଟା କ'ଣ କଲେ ଲାଷ୍ଟିଂ କରିବ ନାହିଁ।
ଆମ୍ବ କାଠ ଭଲ ମଞ୍ଚଟା ଅଛି।
ହଁ, ଯିବା ବା।
କଟାକଟି ଚାଲିଛି, ଦେଖିବା ଏଥିରେ ଟ୍ରଫିଟା କେମିତି ବନୁଛି।
ଏଇ ଗଛରେ ଏଇ 3 କୁଇଣ୍ଟାଲ ଖଣ୍ଡେ ବାହାରିବ। ଟାଙ୍ଗିଆ ହଣା, ନଡ଼ିଆ ଛଡ଼ା, ଏଇ ତିନିଟା କାମ ଭିଡ଼ିଓ ନାଇଁ, କରିପାରେ ଯେ ମୁଁ କାହିଁ କରି ଭଲସେ।
କରିପାରୁନ।
ନଡ଼ିଆ ମୁଁ ଅଧଘଣ୍ଟାରେ ମିନିମମ୍ 10ଟା କି 12ଟା ନଡ଼ିଆ ଛଡ଼େଇ ଦିଏ।
ତୁ ଜଣେଇଲୁଣି ବ୍ଲକରେ ଟୁର୍ଣ୍ଣାମେଣ୍ଟ ହଉଛି ବୋଲି?
ଠିକ ଅଛି, ଫୁଲ କେତେ ଟଙ୍କା କିଲୋ ଦବ?
କିଏ ନେବ?
କେତେ ଟଙ୍କା ଦବ କହୁନୁ?
70।
ଏବେ ଅଛି 50।
70।
କେତେ ନେବୁ?
ସେ 50।
ଆଜି କଥା କହୁଛି ନା ଆଉ।
ନାଇଁ, ପଣା ସଂକ୍ରାନ୍ତି ପାଇଁ।
ପଣା 70।
କେତେ ଲାଗିବ ଠିକ ନାହିଁ।
ଠିକ ନାହିଁ, 70 ବି ଆମେ କହୁଛୁ ଗୋଟେ ଗେସ୍ କରିକି। ଦରକାର ପଡ଼ିଲେ 80।
ତଥାପି ଅନୁମାନ ରେଟ୍ କେତେ ହବ?
ସାଙ୍ଗସାଥି କେତେ କିଲୋ?
କୁଇଣ୍ଟାଲ ଖଣ୍ଡେ।
କୁଇଣ୍ଟାଲ ହେଲେ ସିଏ 100 ଟଙ୍କା ଲାଗିବ। ଆଉ ଯେତେ ଯେତେ ଫୁଲ ଅଧିକା ତାକୁ ଏ ଓଲଟା, ଯେତେ ଅଧିକା ଫୁଲ ଦେବ ସେତେ ଅଧିକା ରେଟ୍। ଫୁଲ ନାହିଁ।
କୁଆଡ଼େ ଆଇଥିଲେ?
ଫୁଲ ନାହିଁ।
ନା।
ଏ ଚାଖୁଣ୍ଡା ଗଛ କ'ଣ ଫାଟିଗଲା?
ନା।
ଚାଖୁଣ୍ଡା ଗଛରେ ହବଟି?
ହଁ।
ଖାଇବା କାଠ ବା। ଚିକୁ ଭାଇ ପଚାରୁନୁ, ଚିକୁର ମୋର ପୁରା ଠିକ କରିକି ଆଇଛି।
ଏ ସିଏ କାମ ନୁହଁ।
ମାନେ ଘର କଟା ହେଇ ପଡ଼ିଛି।
ହଁ, ସାଇଜ ଲମ୍ବା ଲମ୍ବା ସାଇଜ।
ପୁଣି ଚଞ୍ଚା ହେଇଛି।
ବହୁତ କାଠ ହଣାହଣି କାମରେ ଯେତେ କଷ୍ଟ ହେଲା, ଗୋବିନ୍ଦା ସହିପାଇଲା ନାହିଁ, ଟିକେ ଜଲଜିରା ପକେଇ ଲେମ୍ବୁ ପାଣି ଆଣିଛି, ବାଢ଼ିଲାଣି। ହଁ, ଦେ ଆଗ ଦେ, ଯେ ଅଧିକା କାଟିଛନ୍ତି ତାଙ୍କୁ ଆଗ ଦେ। ଓହ, ଧନ୍ୟବାଦ।
ଏତିକି ଏଡ଼ିକି ବଡ଼ ଟ୍ରଫି, ଆଉ କେତେ ବଡ଼, ବେଶୀ ବଡ଼ ଟ୍ରଫି।
ପଟା କାଇଁ ଲାଗିବ ଏଥିରେ?
ଟ୍ରଫିଟା ପୁରା ଆମ ଷ୍ଟାଇଲରେ ଜଣକୁ ଦବ ପୁରା ଥୋଇକି ଆଗ ଟ୍ରଫିଟାକୁ ଏମିତି ଧରିକି ଆସିବ।
ପଟା କାଇଁ ଲାଗିବ? ପଟା କାଇଁ ଲାଗିବ?
ଏଣ୍ଟ୍ରିଟା ତଳେ ଗୋଟେ ଦିଟା, ଗୋଟେ ଦିଟା ଲେୟାରର ଗୋଟେ ଏମିତି ପଟା, ଦିଟା ଗୋଲ ଗୋଲ କଟା।
ପଟା କାଇଁ ଲାଗିବ?
ବଢ଼ିଆ କରିକି ଆଣିଛି ଆଉ।
ଟ୍ରଫିଟା ସୁନ୍ଦର ଲାଗିବ।
ତୁ କ'ଣ କରିଥାନ୍ତୁ ନା କ'ଣ? ହୁଁ, ଭଲ ଲାଗୁନାହିଁ? ହୁଁ। ସିଏ ବା ଅଧିକା ପିଇଥିବ, ଘରେ ପିଇ ଦେଇକି ସେଥିପାଇଁ ହେଇଛି। ତାକୁ ଗିଲାସରେ ଦେ ତାକୁ।
ଗିଲାସ, 3 ଗିଲାସ।
ଆଁ?
ଇଏ ବି ପରଫେକ୍ଟ ଗିଲାସ।
ସତରେ ନାଇଁ, ସିଏ କ'ଣ ଏତେ ପିଇପାରିବ?
ଯେତିକି ପିଇବୁ ଦେଇଦେବୁ ବାକି।
ସେ ଯେ କମ୍ କାମ କରିଛି, କମ୍ ପିଇବ ନା ଆଉ। ନା, ଥଣ୍ଡା ରାତିରେ, ଥଣ୍ଡା ରାତିରେ ଦବ ଥଣ୍ଡା। ମୟୂର ପକ୍ଷୀ, ଆରେ ପୋଷା କାମୁଡ଼ିବ ନାହିଁ। କୋଉଠି କାମୁଲାଣି ତତେ? କାମୁଲା। ସିଏ ନାହିଁ ବା।
ମତେ ବା ସେଦିନ
ଏଇ ଖତେ ଇଆଡ଼େ ଅଛ ଯେ, ତମେ ଯାଉନ, ସେ ଯିବ ନାହିଁ। ଏଇ ଆଡ଼େ ସବୁ ଦିଗ। ନାଇଁ ନାଇଁ, ତମେ କୁଆଡ଼େ ଯିବ? ଯାଉନ ଏପଟେ, ମୁଁ ତାଙ୍କୁ ଘେରିଛି। ଟର୍କି ଆମର ବୁଲି ସାରି ସେ ଅଳ୍ପ ସମୟ ଖୋଲା ହୁଅନ୍ତି, କାରଣ ସମସ୍ତଙ୍କୁ କାମୁଡ଼ନ୍ତି। ଆଉ ତାଙ୍କୁ ଏବେ ଭାତ ଦିଆହେଇଛି। ଆଉ ତାଙ୍କର ପ୍ରିୟ ଖାଦ୍ୟ ହେଲା କାକୁଡ଼ି, କିନ୍ତୁ କାକୁଡ଼ି ଖାଉଛନ୍ତି ଯେ, କିନ୍ତୁ କାକୁଡ଼ି ଯେତେ ଖାଇଲେ ବି ତାଙ୍କର ହେଲ୍ଥ ମାନେ ଗ୍ରୋଥ୍ ହେଉନି। ଆଉ ଏମାନେ ମୋର ଖାଇବା ପାଇଁ ନାହାନ୍ତି, ତ ଏମାନେ ଅଣ୍ଡା ଦେଉଛନ୍ତି ଏବେ। ତ ମୁଁ ୟାଙ୍କୁ ପୋଷିଛି କେବଳ ନିଜେ ସଉକରେ ରଖିବା ପାଇଁ, ତାଙ୍କୁ ଦେଖିବା ପାଇଁ। ମୋତେ ଭଲ ଲାଗନ୍ତି ପଶୁପକ୍ଷୀମାନେ, ତ ସେଥିପାଇଁ ଏମାନଙ୍କୁ ମାନେ ଛୋଟବେଳୁ ମୁଁ ରଖିଛି। ତ ଏ ତିନିଟା, ସେଥିପାଇଁ ମୁଁ ୟାଙ୍କୁ କାହାକୁ ସେଲ୍ ବି କରେ ନାହିଁ। ବହୁତ ଥର ଲୋକ ମାଗିଲେଣି ୟାଙ୍କୁ ଦେବା ପାଇଁ, ତ ମୁଁ ୟାଙ୍କୁ ସେଲ୍ ବି କରେନି କି ଆଗକୁ ଇଏ କେବେ ବି ସେଲ୍ ହେବେ ନାହିଁ। ଭାତ ଦେଖୁଛନ୍ତି, ଭାତ ସିଏ ଏତେ ଭଲ ସେ ଖାଉନାହାନ୍ତି, କିନ୍ତୁ ତାଙ୍କୁ କାଲିଠୁ କାକୁଡ଼ି ଦିଆହେବନି, ବହୁତ କମ୍ ଦିଆହେବ, କାରଣ ସେ ଭାତ ନ ଖାଇଲେ ତାଙ୍କ ଗ୍ରୋଥ୍ ଆଉ ହେଲ୍ଥ ଇସ୍ୟୁ ହେଉଛି। ଦେଖୁଛନ୍ତି, ପୁରା ଝଡ଼ିଗଲାଣି ମୋର ମେଲ୍ଟା। ଆଉ ଫିମେଲ୍ ଦୁଇଟା ଠିକ୍ ହେଲ୍ଥ ଅଛନ୍ତି, କାରଣ କାକୁଡ଼ି ଇଏ ତାଙ୍କୁ କ'ଣ କରୁଛି ନା, ନିଜେ କମ୍ ଖାଇକି ସେମାନଙ୍କୁ ଖାଇବାକୁ ଦେବ। ଦେଖୁଛନ୍ତି। ଆଉ ସାଙ୍ଗମାନେ, ଆଜି କ'ଣ ହେଲା ନା, ସକାଳୁ ସକାଳୁ ତ ଯାହା କାମ ଫାମ ସରିଲା, ସେଠି ଡାଳ ଫାଳ କାଟିକି ଆସିଲୁ। ଏଠି ଟିକେ ମହୁଲି ମାଡ଼ ହେଲାଣି। ମହୁଲି ପୁଣି ଡବାରେ ଆଇଛି।
ମହୁଲି ଭାବିବେନି, ଏଇଟା ହେଲା ଅବଡ଼ା ପାଣି। ଏ ପୁରା ରେଡ଼ି। ତା ସାଙ୍ଗରେ ଥମ୍ସଅପ୍ ବି ଗୋଟେ ଆଇଛି। ଆଉ ଆମେ ସବୁ ବସି ଯାଇଛୁ ଏଠି, ଟିକେ ମାରିବୁ। ଆଉ ଚେସ୍। ଓହ।
ରାଗ ଏବେ ଜବର।
ସତରେ।
ଆଉ ଟିକେ ଲୁଣ ପକେଇଦେଲେ।
ନାଇଁ ନାଇଁ, ଠିକ ଅଛି।
ରାଗ। ବଢିଆ।
ଆକୁ ପିଇଲେ ମରିଯିବ।
କାଇଁ?
ପ୍ରବଳ ରାଗ।
ହେ।
ଆମ୍ବ।
କି ରାଗ!
ଆମ୍ବ କାଟି।
ଇଏ କ'ଣ ବେ, ଖରାଦିନ ପାଣି ନାଇଁ, ରାଗ ପାଣି। ରାଗିକି ଲଙ୍କା ପକେଇ ଦେଇଛି। ସାଙ୍ଗମାନେ ଦେଖନ୍ତୁ, ଆମ୍ବ କେମିତି ଖରାବେଳିଆ ଗୋଟଉଛନ୍ତି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ କେମିତି ଆମ୍ବ ଗୋଟଉଛନ୍ତି ଖରାବେଳିଆ। ଗୋଟା ଜଲ୍ଦି ଅଖାରେ ପୁରାଅ, ଜଲ୍ଦି ଅଖାରେ ପୁରାଅ। ଚୋରି ତ ଏକରେ କରୁଛ, ତା ଦେହରେ ସ୍ଲୋ ସ୍ଲୋ କରୁଛ। ଆଉ ହଲେଇବି, ଆଉ ହଲେଇବି। ଦେଖନ୍ତୁ କେମିତି ଆମ୍ବ ହେଇଛି ସାଙ୍ଗମାନେ ଗଛରେ। ଆଉ ପରା ଚାଲିଛି ଏବେ ଖରାଳିଆ। ଗଛରେ ମୁଁ ବସିଛି ଏଠି। ଆମ୍ବ ଦେଖନ୍ତୁ, ଇଏ ଗୋଟଉଛନ୍ତି ଆମର ତଳେ। ମୁଁ ଗଛ ଉପରେ ବସିଛି, ଆମ୍ବ ଗଛରୁ ଆମ୍ବ ତୋଳିକି ଦଉଛି। ଦେଖନ୍ତୁ, ଏଠି ଆମ୍ବ ହେଇଛି ଏଠି। ଆଉ ତଳେ ସେମାନେ ତାଙ୍କର ଗୋଟଉଛନ୍ତି ସବୁ। ଆଉ ଏଠି କେତେ ଆମ୍ବ ହେଇଛି, ବହୁତ ସାରା ଆମ୍ବ ହେଇଛି, ମିନିମମ୍ 50-60 କିଲୋ ଆମ୍ବ। ତ ଟୋଟାଲି ସବୁ ପାରିବ। କୋଉଟା କ'ଣ ସେ ବଳ ସାଇଜ ହେଇଯିବ, ବ୍ୟସ୍ତ ନା। ଆଗ ଅପେକ୍ଷା ଡେଭଲପ୍ କରିନାହିଁ ଆଉ।
ଗୋଟେ କାମ କରେ, ଆଜି ପୁଣି ଆଉ ଟିକେ ପାଣି ମାରିଦେବା।
ସାଙ୍ଗମାନେ, ଆମର ନାଇଟ୍ ମ୍ୟାଚ୍ ତ ହେବ, ଆପଣମାନେ ଜାଣିଥିବେ। ଦେଖନ୍ତୁ, ଆମ ଛୁଆ ପୁରା ଜି ଜାନ୍ ଲଗେଇ ସବୁ ଛୋଟ ଛୁଆ ଆମର କାମ କରୁଛନ୍ତି। ଆଉ ପଡ଼ିଆ ମେକିଂ ଚାର୍ଜରେ ମୋତେ ଦେଇଛନ୍ତି, ମୁଁ ତାକୁ କରୁଛି, ଖୁସାଖୁସି କରୁଛି। ଆଉ ଟିକେ ଲେବୁଲ୍ କରିକି ଆକୁ ଦେଖିବା, ପ୍ରିପେୟାର କରିବା। ଚିକଣା ସବୁଠାରୁ ଭଲ ଫିଲ୍ଡିଂ ଆମର ଇଏ। କାଲି ଗୋଟେ ମ୍ୟାଚ୍ ଜିତେଇଛି ଆମକୁ, ଛୋଟ ଛୁଆ ହେଲେ ବି। ଆଉ ପଡ଼ିଆ କାର୍ଯ୍ୟକ୍ରମ ଏବେ ଚାଲିଛି। ଛୁଆମାନେ ଆଜି ଖେଳୁ ବି ନାହାନ୍ତି ପଡ଼ିଆ କାର୍ଯ୍ୟକ୍ରମ ପାଇଁ, ସମସ୍ତେ କାମରେ ଲାଗିଛନ୍ତି। ଆଉ ପଣା ସଂକ୍ରାନ୍ତିରେ ଆମର 14 ତାରିଖରେ ମ୍ୟାଚ୍ ହେବାରେ ଯାଉଛି, ନାଇଟ୍ ମ୍ୟାଚ୍। ଯଦି ଆପଣମାନେ ବରିପଦା ସ୍ଥିତ ବିରିଡ଼ି ବ୍ଲକ ଅନ୍ତର୍ଗତ ବରିପଦା ସ୍ଥିତ ଅଢ଼ଙ୍ଗ ଗାଁ ପାଖରେ ଆମର ଟୁର୍ଣ୍ଣାମେଣ୍ଟଟି ହେବ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ରାତିରେ ଆସି ଯୋଗ ଦେଇପାରନ୍ତି। ସବୁ ଛୁଆ ଆମର କାମ କରୁଛନ୍ତି, ପ୍ରତ୍ୟେକଟି ଛୁଆ। ମାଟି କାଢୁଛୁ କୁଆଡ଼େ? କାଢ଼େ ନା ମାଟି ଖେଳା। ହଁ, ଗୋଡ଼ି କାଢ଼ିଦେ, ଗୋଡ଼ି କାଢ଼ିଦେ, ଗୋଡ଼ି କାଢ଼ିଦେ। ସାଙ୍ଗମାନେ, ଖେଳ ତ ସରିଲା ଆଉ ସମୟ ପ୍ରାୟ ସନ୍ଧ୍ୟା ହେବାକୁ ବସିଲାଣି। ଆଉ ମୁଁ ସେଥିପାଇଁ ବିଲରେ ଖେଳି ସାରିକି ଯେଉଁ କାମ ସବୁ ସରିଲା, ତାପରେ ଆସି ଔଷଧ ପକାଇବାକୁ ଆସିଲି, କାରଣ ଔଷଧ ନ ପକାଇଲେ ସକାଳେ କାକୁଡ଼ିରେ ପୋକ ଯେଉଁ ଲାଗୁଥିଲେ, ସେଥିପାଇଁ ଔଷଧ ପକାଇଲି। ଆଉ ଏଇ ଭିଡ଼ିଓରେ ମୁଁ ଯେଉଁ ମେଡ଼ିସିନ ପକାଉଛି, ତା'ର ଫଟୋ ଦେଇପାରୁନି, କାରଣ ମୁଁ ଆପଣମାନଙ୍କ ପାଇଁ କହିଛି ଗୋଟେ ଭଲ ଭିଡ଼ିଓ ବନେଇକି ଦେବି। ସେଥିପାଇଁ ଟିକେ ମୋତେ ଟାଇମ୍ ହେଉନି। ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ସେଇଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେବି। ତ ଆଜିର ଅଧ୍ୟାୟଟି ଏଇଠି ରହିଲା ସାଙ୍ଗମାନେ, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।